ବନ୍ଧା ହେଲେ ମାଧ୍ୟମିକ ଶିକ୍ଷା ପରିଷଦର ମୋଷ୍ଟ ପାୱାରଫୁଲ ମ୍ୟାନ୍ ନୀହାର ମହାନ୍ତି। ବୋର୍ଡ ଉପସଭାପତି ନୀହାର ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ଥିବାର ପକ୍କା ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ନୀହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି। ଗତକାଲି ନିହାରଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡାକି ଦୁଇଟି ପର୍ଯ୍ୟାୟରେ ୬ ଘଣ୍ଟା ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜାଣିବାକୁ ପାଇଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ପ୍ରୁଫ୍ କରେକ୍ସନ, ଚୂଡ଼ାନ୍ତ ପ୍ରଶ୍ନପତ୍ରର ଯେଉଁଭଳି ଯତ୍ନ ନେବା କଥା ନେଇନାହାନ୍ତି। ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସହିତ ୧୦୦ରୁ ଅଧିକ ଥର ଫୋନ୍ରେ କଥା ହୋଇଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା, ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ନୀହାର ରଞ୍ଜନ ମହାନ୍ତିଙ୍କ ହାତ ଥାଇପାରେ। ଆଜି ତାଙ୍କୁ ଗିରଫ କରାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ୍ ପ୍ରିଣ୍ଟିଂର ଥିଲା ଦାୟିତ୍ୱ और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡ଼ର ନୀହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ୍ ସେଟ୍ କରିବା ପାଇଁ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍କେ କରେକ୍ଟ କଲା ପରେ, ଏଡ଼ିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ କିନ୍ତୁ ଡିଲିସନ୍ ହେଇନାହିଁ। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରଣାକା। ବିୟଣ୍ଡ ଅଫିସ୍ ଆୱାର ଗତ 3 ମାସରେ 100 ଥର ବେଶୀ ସେ ଜିତନ ମହାରଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି। ଆମେ ନିର୍ଣ୍ଣୟ କଲୁ ଯେ ତାଙ୍କୁ ଆମେ ଆରେଷ୍ଟ।
ଓଟିଇଟି ଲିକ୍ ମାମଲାରେ ଆଗରୁ ୭ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ବୋର୍ଡ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ସେ ହିଁ ନୀହାର ମହାନ୍ତିଙ୍କ ଲାପଟପ୍ରୁ ପେନ୍ଡ୍ରାଇଭ୍ରେ ପ୍ରଶ୍ନପତ୍ର ନେଇଥିବା ଜଣାପଡ଼ିଛି। ତଦନ୍ତ ଆରମ୍ଭ ହେବା ପରେ କ୍ରାଇମବ୍ରାଞ୍ଚର ଫୋକସ୍ରେ ଥିଲା ଲାପଟପ୍ରୁ ପ୍ରଶ୍ନପତ୍ର ବାହାରକୁ କେମିତି ଯାଇଥିଲା ତାହା ଖୋଜି ବାହାର କରିବା, ଲାପଟପ୍ ପାସୱାର୍ଡ କେମିତି ବାହାର ଲୋକଙ୍କୁ ମିଳିଲା। ଜିତନଙ୍କ ସହିତ ନୀହାର ମହାନ୍ତି ୧୦୦ ଥର କଥା ହୋଇଥିବା ଜଣାପଡ଼ିବା ପରେ ସନ୍ଦେହ ଘେରକୁ ଆସିଥିଲେ ବୋର୍ଡ ଉପସଭାପତି। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ଟଙ୍କା ନେଣଦେଣର ପୁରା ନେଟୱାର୍କ ଖୋଜିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ରାକେଟର ମୂଳରୁ ଅଗ ଯାଏ ଏସବୁ ବାହାର କରିବ। ୧୧ ବର୍ଷ ହେଲା ସବୁ ପରୀକ୍ଷା ନୀହାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ହେଉଥିଲା। ପୂର୍ବ ପରୀକ୍ଷାରେ ସେମିତି କିଛି ଜାଲିଆତି ହୋଇଛି କି, ଏବେ ତାହା ମଧ୍ୟ ଯାଞ୍ଚ ହେବ।
ବର୍ତ୍ତମାନ ଲେକିନ ଅଫିସରେ ଏ ଦୁଇ ଜଣର 100% ଇନଭଲଭମେଣ୍ଟ ଆମେ କନଫର୍ମ ଅଛୁ। ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ସ ଆମର ଚାଲିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯାହାର ଯାହାର ଆସିବ, will take action. ନେଗ୍ଲିଜେନ୍ସି ତ କ୍ଲିୟର ଅଛି, ଆପଣ ମୁଁ ଯାହା କହିଲି ଯେ ମେନ୍ କଲପ୍ରିଟ୍ ଅଛି ତାହାର ସାଙ୍ଗରେ ସମ୍ପୃକ୍ତି ବି ଏକଦମ ସ୍ପଷ୍ଟ ଅଛି। ବିୟଣ୍ଡ ଅଫିସ୍ ଆୱାରରେ ଲାଷ୍ଟ 2-3 ମାସରେ ବହୁତ ବେଶୀ ଆବନର୍ମାଲ କମ୍ୟୁନିକେସନ୍ସ ହେଇଛି। ବର୍ତ୍ତମାନ ତାକୁ ଯେତେବେଳେ ଆମେ 3-4 ଜଣ ଆସାମୀ ଅଛନ୍ତି ଯେମାନେ ଜେଲ୍ ଭିତରେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ସବୁ ଏଭିଡେନ୍ସକେ ବର୍ତ୍ତମାନ ଅର୍ଗାନାଇଜ କରୁଛୁ, ସେମାନଙ୍କୁ ଡାକିବୁ ଆଉ ତାପରେ ସମସ୍ତଙ୍କ ନିଜ ନିଜ
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ଏବେ ଖୋଲୁଛି ବୋର୍ଡର ଗୁମର। ବାଡ଼ ଫସଲ ଖାଇଛି। ପ୍ରଶ୍ନପତ୍ର ଲିକ୍ରେ ଖୋଦ୍ ବୋର୍ଡର ବଡ଼ ଅଧିକାରୀଙ୍କ ସମ୍ପୃକ୍ତିର ସନ୍ଦେହ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାହା ହାତରେ ପରୀକ୍ଷା ପରିଚାଳନାର ଦାୟିତ୍ୱ, ସେ ବନ୍ଧା ହେବା ପରେ ପୁରା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। କେତେ ଦିନରୁ ଏମିତି ଜାଲିଆତି ଚାଲିଥିଲା ତାହା ମଧ୍ୟ ସନ୍ଦେହ ଘେରରେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।